ଚାଷୀଙ୍କ ପିଠିରେ ବର୍ଷାର ମାଡ଼, କିନ୍ତୁ ଏବେ ସରକାରୀ ନିୟମର ମାଡ଼ ବାଜିଛି। ଏ ବର୍ଷ ପ୍ରବଳ ବର୍ଷା ଓ ବନ୍ୟା ଯାଜପୁର ସମେତ ରାଜ୍ୟରେ ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀ ଏବେ ଅଣ୍ଟା ସଳଖ କରି ଠିଆ ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେତିକି ବେଳେ ଏ ସରକାର ଆଣିଛନ୍ତି ଧାନ ପଞ୍ଜୀକରଣର ନୂଆ ନୂଆ ନିୟମ ଏବଂ ସେ ନିୟମ ବହୁତ ହି କନଫ୍ୟୁଜନ। ଆପଣ ଦେଖିବେ, ଏଗ୍ରିଷ୍ଟକ୍ ଆଇଡି ନଥିଲେ ପଞ୍ଜୀକରଣ ଓ ଧାନ ବିକ୍ରି ପାଇଁ ଟୋକେନ୍ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଏବଂ ସେ ନିୟମକୁ ଚେଞ୍ଜ କରିକିରି ଆମ ମନ୍ତ୍ରୀ ଏବେ କହିଛନ୍ତି କି ଏଗ୍ରିଷ୍ଟକ୍ ଆଇଡି ନଥିଲେ ବି ପଞ୍ଜୀକରଣ କରିହବ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଜମିକୁ ଏଗ୍ରିଷ୍ଟକରେ ଅପଲୋଡ କରିବାକୁ ପଡ଼ିବ ଏବଂ ସେ ସମୟ ସୀମା ବି ବହୁତ କମ୍। ଆପଣ ଦେଖନ୍ତୁ, ଗାଁର ବାସ୍ତବତା କ'ଣ ଅଛି। ବାପା କିମ୍ବା ଜେଜେବାପାଙ୍କ ନାଁରେ ଥିବା ପୈତୃକ ଜମି ଏବେ ବି ଅନେକ ଚାଷୀଙ୍କ ନାଁ ରେକର୍ଡ ହୋଇନାହିଁ। ପ୍ରଥମେ ଡେଥ୍ ସାର୍ଟିଫିକେଟ ଦରକାର, ତାପରେ ଲିଗାଲ ହେୟାର ସାର୍ଟିଫିକେଟ ଦରକାର, ତାପରେ ତହସିଲରେ ରେକର୍ଡ ସଂଶୋଧନ କରିବା ଦରକାର। ଏସବୁ କାମ କ'ଣ ସପ୍ତାହ କିମ୍ବା 2 ସପ୍ତାହ କିମ୍ବା 25 ଦିନରେ ହୋଇଯିବ କି? କେବେ ବି ହୋଇପାରିବନି। ଏତେ ଜଲ୍ଦି ତ ହେଇ ହିଁ ପାରିବନି। ତେବେ ଚାଷୀ ଏତେ କମ ସମୟ ଭିତରେ କେମିତି ପଞ୍ଜୀକରଣ କରିବ? ମୁଁ ସରକାରଙ୍କୁ ସିଧା ପ୍ରଶ୍ନ କରୁଛି, ଚାଷୀଙ୍କୁ ଧାନ ବିକିବାରେ ସହଯୋଗ କରିବା ଦରକାର, ଚାଷୀଙ୍କୁ ଧାନ ବିକିବାର ସୁଯୋଗ ଦେବା ଦରକାର ଏବଂ ତାଙ୍କର ହେଉଛି ଏଇଟା ହକ୍ ନା ନିୟମ ଜାଲରେ ଫସାଇ ପଞ୍ଜୀକରଣ କମେଇବା ଦରକାର? ବର୍ଷା ଓ ବନ୍ୟାରେ ଚାଷୀ ଭାଙ୍ଗି ପଡ଼ିଛି, ତାଙ୍କୁ ସାହାଯ୍ୟ ଦରକାର ଏବଂ ତାଙ୍କୁ ଆଉ ନୂଆ ନିୟମର ଭାର ଦରକାର ନାହିଁ। ସରକାର ତୁରନ୍ତ ପଞ୍ଜୀକରଣର ସମୟ ବଢ଼ାନ୍ତୁ, ଜମି ରେକର୍ଡର ଜଟିଳତା ଦୂର କରନ୍ତୁ ଏବଂ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଧାନ କିଣନ୍ତୁ। ଏହା ହିଁ ଆମର ଦାବି ରହିବ। ନମସ୍କାର।